ଟିକେ ବର୍ତ୍ତମାନ ଟିକେ ବଟା ମସଲା ଆସିଗଲା, ଅଦା ରସୁଣ ପେଷ୍ଟ। ଆଉ ଟିକେ ବର୍ତ୍ତମାନ କରିଦେଲେ, ହଳଦୀ ବର୍ତ୍ତମାନ ଟିକେ ପଡ଼ିଗଲା। ଟିକେ ନୂଆ ଆଇଟମ୍ କଷା ବର୍ତ୍ତମାନ ଦେଖୁଛି, ଲୁଣ ଟିକେ କରିନଥିବେ। ହେଇଗଲା। ଆଉ ବର୍ତ୍ତମାନ କଷା ତାପରେ ଗୋଟା ମସଲା ପଡ଼ିଗଲା, ଅଦା ରସୁଣ ପେଷ୍ଟଟା ବଟା ହେଇଛି ଗ୍ରାଇଣ୍ଡିଙ୍ଗ କଷା। ଗରମ ଭାତ ଡାଲି କରି ଚିକେନ୍ କଷା ଟିକେ ପ୍ରୟାସ। ବର୍ତ୍ତମାନ ତାପରେ ଆଳୁ କଷା କଷା ପଡ଼ିବ। ନାସ୍ପାତି ପଡ଼ିବ ବର୍ତ୍ତମାନ ଚିକେନ୍ କଷାରେ। ଦେଖିବେ, ଟେଷ୍ଟ ବଢ଼ିଆ କଷା ପଡ଼ିବ। ଆଉ ଟିକେ ପକେଇବେ। ବର୍ତ୍ତମାନ ହେଇଗଲା। ଆସିଗଲା। ଓକେ, ବର୍ତ୍ତମାନ ହେଇଗଲା। ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଚିକେନ୍ ପାଉଡରଟା, ଧନିଆ ପାଉଡରଟା ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଗଲା। ସବୁ ମସଲା ଟିକେ ମସଲା। ଟିକେ ମିକ୍ସ କରିକି ତାପରେ କିଛି ସମୟ ମସଲା ଛାଡ଼ିଦେବା, ମିକ୍ସ ହେଇଯିବ। ହେଇଯିବ। ବାକି ଆଳୁ ଦେଖିକି ହେଇଗଲା, ବର୍ତ୍ତମାନ ଟିକେ ଘୋଡ଼ା ହେଇଗଲା ମସଲା ଟିକେ ସିଝିବା ପାଇଁ। ତ ସରିଲା ପରେ ଆଗ ଏମିତି ଆଇଟମ୍ କରୁଛନ୍ତି, ପଛରେ ବର୍ତ୍ତମାନ କଷା ଦେଖିବେ, ନାସପାତି ଚିକେନ୍ କଷା। ଟିକେ ଆଣିଦେବା ଚିକେନର ମସଲା ଅବସ୍ଥା ଟିକେ ଦେଖିଦେବା। ଆଳୁ ଟିକେ କଷା ଝୋଳ କିଛି ହବନି, ଖାଲି କଷା ଅଳ୍ପ ମସଲା ହେଇଗଲା। କଲର ବଢ଼ିଆ କଷା ଟିକେ ମସଲା ଦରକାର, ଟିକେ ନାଲିଆ ବୋତଲ ଆଉ ଏଇଟା କଷା। ଘରେ ତ ହବନି, ନାଲିଆ ବୋତଲ ବାହାରେ ଟମାଟୋ ବର୍ତ୍ତମାନ ପଡ଼ିଗଲା। ପଛୁଆ ସବୁ ପଡୁଛି ଆଇଟମ୍ ଗୁଡ଼ା। ଆମେ ତ ଜାଣିନି ଆଇଟମ୍ ଇଏ ଆଗ ପକେଇ ପଛରେ ପକଉଛନ୍ତି। ଦେଖିବା ନାସପାତି ଚିକେନ୍ କଷା। ଆଉ ଟିକେ କଷା ହେଇଯିବ। ଲାଷ୍ଟ କଷା ତାପରେ। ବର୍ତ୍ତମାନ ବର୍ତ୍ତମାନ।